ବାବାଙ୍କୁ ଉଠାଇନେଲା ପୋଲିସ। ଯୁବତୀ ଅପହରଣ ମାମଲାରେ ଜଣେ ବାବାଙ୍କୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। କଟକ ତିଗିରିଆ ଥାନା ସୋମପଡ଼ାର ଏକ ଆଶ୍ରମରୁ ବାବା କୈବଲ୍ୟ ଜାନିକୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖ ଦିନ ଅପହୃତ ଯୁବତୀଙ୍କର ବାପାଙ୍କର ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରୁଥିଲା ପୋଲିସ। ଆଜି ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଏବଂ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ଥାନା ଅନ୍ତର୍ଗତ ବାହାରବଲ୍ଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରି ରଙ୍ଗିଲା ବାପା କୈବଲ୍ୟ ଜାନିଙ୍କୁ ଗିରଫ କରାଯାଇଛି। ଏଥିସହିତ ତାଙ୍କ କାରକୁ ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ସହିତ କେତେକ ଅନ୍ତରଙ୍ଗ ଫଟୋ ମଧ୍ୟ ମିଳିଛି। ଏ ବଡ଼ ଖବର, ବାବାଙ୍କୁ ପୋଲିସ ଉଠାଇ ନେଇଛି। ଏ ଘଟଣା ଘଟିଛି ଢେଙ୍କାନାଳ ସହରରେ। ଯୁବତୀ ଅପହରଣ ମାମଲାରେ ଏ ବାବାଙ୍କୁ ଉଠାଇ ନିଆଯାଇଛି। କଟକ ତିଗିରିଆ ଥାନା ସୋମପଡ଼ାର ଏକ ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ଉଠାଇ ନେଇଛି ଏବଂ ତାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ଏବଂ କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ମିଳିଛି, ଯାହାକି ତାଙ୍କର ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି। ଢେଙ୍କାନାଳ ପୋଲିସ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତ 7 ତାରିଖ ଦିନ ଅପହୃତ ଯୁବତୀଙ୍କର ବାପାଙ୍କ ଅଭିଯୋଗକୁ ଆଧାର କରି ଏ ଘଟଣାର ପୋଲିସ ତଦନ୍ତ କରୁଥିଲା। ଆଜି ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଏବଂ ତିଗିରିଆ ପୋଲିସ ଏ ଘଟଣାରେ ପହଞ୍ଚିଛନ୍ତି ଏବଂ ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରାଯାଇଛି। ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଗିରଫ କରାଯାଇଛି। ଏଥିସହିତ ତାଙ୍କ କାରକୁ ମଧ୍ୟ ଜବତ କରାଯାଇଛି। ଯେଉଁ କାର୍ ଯେତେବେଳେ ଛାନଭିନ କରାଯାଇଛି, ସେଥିରୁ ଅନେକ ଆପତ୍ତିଜନକ ସାମଗ୍ରୀ, କେତେକ ଅନ୍ତରଙ୍ଗ ଫଟୋ ମିଳିଛି। ଏ ଫଟୋ ଗୁଡ଼ିକ କାହାର ଏବଂ ବାବାଙ୍କର କ'ଣ କ'ଣ ସମ୍ପୃକ୍ତି କେଉଁ ଘଟଣାରେ ରହିଛି, ବର୍ତ୍ତମାନ ପୋଲିସ ଏ ପୁରା ଘଟଣାରେ ତଦନ୍ତ ଚଲାଇଛି। କେତେ ଜଣଙ୍କର ଘଟଣା, ଅପହରଣ ଘଟଣାରେ ବାବାଙ୍କର ସମ୍ପୃକ୍ତି ରହିଛି ନା ଇଏ ଗୋଟିଏ ଘଟଣାରେ ବାବାଙ୍କର ସମ୍ପୃକ୍ତି ରହିଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ, ପୋଲିସ ଏନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କେଉଁ କେଉଁ ଘଟଣାରେ ବାବାଙ୍କର ଲିଙ୍କ ରହିଛି, ଏ ବାବଦରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଯୁବତୀ ଅପହରଣ ମାମଲାରେ ଜଣେ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେଇଛି। କଟକ ତିଗିରିଆ ଥାନା ସୋମପଡ଼ାର ଏକ ଆଶ୍ରମରୁ ବାବା କୈବଲ୍ୟ ଜାନିକୁ ପୋଲିସ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖ ଦିନ ଅପହୃତ ଯୁବତୀଙ୍କର ବାପା ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଥାନାରେ। ପୋଲିସ ଏ ପୁରା ଘଟଣାର ତଦନ୍ତ କରିଥିଲା। ଆଜି ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ତିଗିରିଆ ପୋଲିସ ପହଞ୍ଚିଥିଲା ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ଯାଞ୍ଚ କରାଯାଇଥିଲା। ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରାଯାଇଛି। ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଗିରଫ କରାଯାଇଛି। ଏଥିସହିତ ତାଙ୍କ କାରକୁ ମଧ୍ୟ ଜବତ କରିଛି ପୋଲିସ। ଚଢ଼ାଉ ସମୟରେ ବାବାଙ୍କ କାରରୁ ଅନେକ ଆପତ୍ତିଜନକ ସାମଗ୍ରୀ, କେତେକ ଅନ୍ତରଙ୍ଗ ଫଟୋ ମଧ୍ୟ ମିଳିଥିବାର ସୂଚନା। ବଡ଼ ଖବର, ଜଣେ ବାବାଙ୍କୁ ଉଠାଇ ନେଇଛି ପୋଲିସ। କାରଣ ଆମେ ପୂର୍ବରୁ ଅନେକ ଗୁଡ଼ିଏ ଘଟଣାରେ ବାବାଙ୍କର ସମ୍ପୃକ୍ତିକୁ ନେଇ ଦେଖାଇଛୁ, ଯେଉଁ ଯେଉଁ ଘଟଣାରେ ବାବାଙ୍କର ସମ୍ପୃକ୍ତି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫସିଛନ୍ତି ବାବାମାନେ ଏବଂ ଜେଲର ଦ୍ୱାରସ୍ଥ ହେବାକୁ ପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଉ ଜଣେ ବାବା ଯାହାଙ୍କର କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ପୋଲିସ ଫିଟାଇବାକୁ ଯାଉଛି। ଯୁବତୀ ଅପହରଣ ମାମଲାରେ ଜଣେ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେଇଛି। ପୂର୍ବରୁ ସାରଥୀଙ୍କ କଥା କୁହନ୍ତୁ କିମ୍ବା ଅନେକ ରାଜ୍ୟ ବାହାରେ ମଧ୍ୟ ରାଧେମାଙ୍କ କଥା କୁହନ୍ତୁ କିମ୍ବା ଅନେକ ଏଭଳି ବାବା ମାତାମାନେ ଫସିଛନ୍ତି ଅନେକ ଗୁଡ଼ିଏ ବିବାଦୀୟ ଘଟଣାରେ। ବର୍ତ୍ତମାନ ଏ ବାବାଙ୍କର ସମ୍ପୃକ୍ତି କ'ଣ ରହିଛି, କେଉଁ କେଉଁ ଘଟଣାରେ ବାବାଙ୍କର ସମ୍ପୃକ୍ତି ରହିଛି, ତାର ଲିଙ୍କ ବର୍ତ୍ତମାନ ପୋଲିସ ଖୋଜୁଛି। ଅପହରଣ ଘଟଣା, ଯୁବତୀଙ୍କ ଅପହରଣ ଘଟଣାରେ ତାଙ୍କର ବାପା ଯେତେବେଳେ ଏତଲା ଦେଇଥିଲେ, ସେ ଏତଲାକୁ ଆଧାର କରି ଆଶ୍ରମରେ ଚଢ଼ାଉ କରିଥିଲା ପୋଲିସ ଏବଂ ବାବାଙ୍କୁ ଗିରଫ କରିଛି। ବାବାଙ୍କର ସହଯୋଗୀ କିଏ ସବୁ ରହିଛନ୍ତି, ସେମାନଙ୍କର କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି ଏବଂ କିଭଳି ଭାବରେ ଲୋକଙ୍କ ପ୍ରଲୋଭିତ କରାଯାଇ ବାବାଙ୍କର ବଶୀଭୂତ କରାଯାଉଥିଲା ଏବଂ ବାବା କିଭଳି ଆଶ୍ରମ ଚଲାଇଥିଲେ, ଆଶ୍ରମ ସହିତ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଜଡ଼ିତ ରହିଥିଲା, ଇଏ ତମାମ ବାବଦରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ପୋଲିସ ବାବାଙ୍କର ଆଶ୍ରମରେ ପହଞ୍ଚିଛି। ବାଲେଶ୍ୱର ଅଞ୍ଚଳରେ ଘଟଣା ଯେତେବେଳେ ପୋଲିସ ପହଞ୍ଚିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଶ୍ରମକୁ ସିଲ୍ କରିଛି ଏବଂ ବାବାଙ୍କୁ ଉଠାଇ ନେଇଛି। ଆପଣ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଏ ଆଶ୍ରମ ପରିସରରେ ପୋଲିସର ପୁରା ଟିମ୍ ପହଞ୍ଚିଛନ୍ତି ଏବଂ ବାବାଙ୍କୁ ଉଠାଇ ନେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ହେଫାଜତରେ ବାବା ରହିଛନ୍ତି। କିଏ କିଏ ତାଙ୍କର ସହଯୋଗୀ ରହିଛନ୍ତି, ସେ ସମ୍ପର୍କରେ ପୋଲିସ ଛାନଭିନ କରୁଛି ଏବଂ ପୁରା ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ପୋଲିସର ବାବାଙ୍କର ଆଶ୍ରମରେ। ବାବାଙ୍କୁ କାବୁ କରାଯାଇଛି। ଜଣେ ଯୁବତୀଙ୍କୁ ଅପହରଣ ମାମଲାରେ ବାବାଙ୍କୁ ଉଠାଇ ନେଇଛି ପୋଲିସ, କିନ୍ତୁ ତାଙ୍କ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ଗାଡ଼ିରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସର ହାତରେ ଲାଗିଛି। ଯେଉଁ ଘଟଣାକୁ କେନ୍ଦ୍ର କରି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ଆଶ୍ରମ ପରିସରରେ କିଛି ସିସିଟିଭି ଫୁଟେଜ ରହିଛି କି ନାହିଁ, କିଏ କିଏ ଆସୁଥିଲେ ଆଶ୍ରମକୁ, କିଭଳି ଭାବରେ ଏ ଆଶ୍ରମରେ କଳା କାରନାମା ଚାଲିଥିଲା, ତାର ପ୍ରତ୍ୟେକଟି ଗୁମର ବର୍ତ୍ତମାନ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଜଣେ ଯୁବତୀଙ୍କୁ ଅପହରଣ କରିଛନ୍ତି ବାବା। କିଏ ସେ ଯୁବତୀ, କାହିଁକି ଅପହରଣ କରିଛନ୍ତି, କୁଆଡ଼େ ନେଇଛନ୍ତି, ଏ ଘଟଣାରେ ବାବା ଏକା ନା ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ପୋଲିସ ଛାନଭିନ କରୁଛି। ଆଠଗଡ଼ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଜଣେ ବାବାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି, କିନ୍ତୁ ଅଭିଯୋଗ ଯାହା ରହିଛି ଜଣେ ଯୁବତୀଙ୍କୁ ଅପହରଣ ମାମଲା। କୋଉ କୋଉ ଘଟଣାରେ ବାବାଙ୍କର ସମ୍ପୃକ୍ତି ରହିଛି, କେମିତି ବାବାଙ୍କ ସମ୍ପର୍କରେ ସୁରାଗ ମିଳିଛି, କ'ଣ ପୁରା ଘଟଣା?
ନିଶ୍ଚିତ ଭାବରେ ଗୋଟିଏ ସଙ୍ଗୀନ ମାମଲା ଯୋଉ ଅଛି ବାବା ଜଣଙ୍କ ନାଁରେ, ସେ ବିଭିନ୍ନ ସମୟରେ ଏଇ ଯୋଉ ଆଶ୍ରମ ଚଳେଇ ଆସିଥାଏ ଏବଂ ଆଶ୍ରମର ଯୋଉ ମହନ୍ତ ଥିଲେ, ବିଭିନ୍ନ ସମୟରେ ତାଙ୍କ ନାଁରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥାଏ। ବିଭିନ୍ନ ତନ୍ତ୍ର ମନ୍ତ୍ରଠୁ ଆରମ୍ଭ କରି ମାନେ ଏମିତିକି ଯୁବତୀଙ୍କୁ ପ୍ରଲୋଭନ ଦେଖେଇ ବିଭିନ୍ନ ପ୍ରକାର କଥା କହିବା ଏବଂ ତାଙ୍କ ସହିତ ବିଭିନ୍ନ ସମୟରେ ଫଟୋ ଉଠେଇବା, ଏସବୁ ଜିନିଷ ମଧ୍ୟ ଅଭିଯୋଗ ହେଇଛି। ଯାହାକି ବର୍ତ୍ତମାନ ଢେଙ୍କାନାଳ ଥାନାରେ ଗୋଟିଏ ଅଭିଯୋଗକୁ ଆଧାର କରି, ଯାହାକି ଗୋଟେ ଅପହରଣ, ଯୁବତୀ ଅପହରଣ ମାମଲା ଯୋଉ ହେଇଥିଲା, ତାକୁ ଆଧାର କରି ଢେଙ୍କାନାଳ ପୋଲିସ ଏବଂ ଏସଡିପିଓ ସହିତ ତିଗିରିଆ ପୋଲିସ ଭାବରେ ମିଳିତ ଭାବରେ ବାବାଙ୍କୁ ଆଜି ଉଠେଇ ନେଇଛନ୍ତି। ଉଠେଇ ନେବା ସହିତ ସମୟରେ ବାବାଙ୍କର ଯୋଉ କାର ରହିଛି, କାର ମଧ୍ୟରୁ ବିଭିନ୍ନ ପ୍ରକାର ଆପତ୍ତିଜନକ ଜିନିଷ ବାହାରିଥିଲା ଏବଂ ଆପତ୍ତିଜନକ ସାମଗ୍ରୀ ସହିତ ବାବାଙ୍କର ବହୁ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଯାହା ଦେଖିବାକୁ ମିଳିଥିଲା। ଏବଂ ଏଇ ଯୋଉ ବାବା ଜଣକ ଅଛନ୍ତି, ଗୋଟିଏ ରଙ୍ଗିଲା ବାବା ବୋଲି କହିବା, ବହୁତ ଅଏସ ଆରାମ କରିବା ସହିତ ଏମିତିକି ଜିନ୍ସ ପ୍ୟାଣ୍ଟ ମଧ୍ୟ ପରିଧାନ କରୁଥିଲେ, ମୋବାଇଲ ୟୁଜ କରୁଥିଲେ ଏବଂ ଇଣ୍ଟରନେଟ ମଧ୍ୟ ୟୁଜ କରୁଥିଲେ ଏବଂ ବିଭିନ୍ନ ଭିନ୍ନ ଭିନ୍ନ ଯୁବତୀଙ୍କଠୁ ଆରମ୍ଭ କରି ବିଭିନ୍ନ ମହିଳାଙ୍କ ସହିତ ସମ୍ପର୍କ ମଧ୍ୟ ଥିବା ଯାହାକି ଆଲିଗେସନ ଥିଲା। ଯାହାକି ଗୋଟିଏ ପଟେ ଗୋଟିଏ ପୋଲିସ ଯେହେତୁ ତଦନ୍ତ ଜାରି କରିଛି, ଅନ୍ୟପଟେ ନିଜ ହେଫାଜତକୁ ନେଇଛି, ତାଙ୍କୁ ପଚରାଉଚରା ମଧ୍ୟ ଜାରି ରଖିଛି। ଏସବୁ ପଚରାଉଚରା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହବ। କିନ୍ତୁ ନିହାତି ଗୋଟିଏ ବିଡ଼ମ୍ବନାର କଥା ଏବଂ ଏଇ ଅଞ୍ଚଳ ପାଇଁ ଗୋଟିଏ ଚକିତ କଲା ଭଳି କଥା, ଯେହେତୁ ବାବା ଜଣକ ଗୋଟେ ସାମ୍ରାଜ୍ୟ ବିସ୍ତାର କରିପାରିଥିଲେ।
କେବେଠାରୁ ଏଭଳି ଗୋଟେ ସାମ୍ରାଜ୍ୟ ବାବା ବିସ୍ତାର କରିଥିଲେ? ପୂର୍ବରୁ ଆଉ କଣ କଣ ଅଭିଯୋଗ ବାବାଙ୍କ ନାଁରେ ସାମ୍ନାକୁ ଆସିଛି, ନା ଇଏ ଯୁବତୀଙ୍କ ଅପହରଣ ଘଟଣା ପରେ ପୁରା କଳା କାରନାମା ବାବାଙ୍କର ପରଦା ହଟିବାକୁ ଯାଉଛି?
ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଗରୁ ଆସିଛି, କିନ୍ତୁ ଠୋସ୍ ପ୍ରମାଣ କୌଣସି ନଥିଲା, କିନ୍ତୁ ସେମିତି କିଛି ଲିଖିତ ଅଭିଯୋଗ ମଧ୍ୟ ନଥିଲା। ଯାହା ଫଳରେ ବାବା ଜଣଙ୍କୁ ଆଜି ଯେହେତୁ ଏଇ ଘଟଣା ଘଟିଲା ପରେ, ଏତଲା ଦେବା ପରେ, ଯିଏ ସମ୍ପୃକ୍ତ ଅଛନ୍ତି ଯୁବକଙ୍କ ବାପା ଢେଙ୍କାନାଳ ଥାନାରେ ଏତଲା ଦେଲା ପରେ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ତାଙ୍କ ହେଫାଜତକୁ ନେବା ସମୟରେ ଏସବୁ ଜିନିଷ ଗୋଟିଏ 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 ପରେ ପର୍ଦ୍ଦାଫାଶ କରିଛି ପୋଲିସ। ଏବଂ ତାଙ୍କ ଛାନଭିନ କରିବା ଭିତରେ ତାଙ୍କ କାରରୁ ବିଭିନ୍ନ ସାମଗ୍ରୀ ମିଳିଛି, ଆଶ୍ରମରୁ ବହୁତ ଜିନିଷ, ଆପତ୍ତିଜନକ ଜିନିଷ ମଧ୍ୟ ମିଳିଛି।
ନିଶ୍ଚିତ ଭାବରେ। ତେବେ ବାବା ଏକା ନା ଆଙ୍କର ସର୍କଲରେ ଆଉ କିଏ କିଏ ରହିଛନ୍ତି ସହଯୋଗୀ, ଏ ବାବଦରେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହୋଇଛନ୍ତି ବାବା। ବହୁତ ଧନ୍ୟବାଦ। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।